ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଭାରତର ଭୂଗୋଳ ପାର୍ଟ 3। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସୁନ୍ଦରବନ ତ୍ରିକୋଣଭୂମି କେଉଁ ନଦୀରେ ଅବସ୍ଥିତ? ଉତ୍ତର, ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଦିଖୁ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର, ନାଗାଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠି ସବୁଠାରୁ କମ୍ ବର୍ଷା ହୁଏ? ଉତ୍ତର, ଯୋଧପୁର, ଯାହା ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତ ମହାସାଗରର ଗଭୀରତମ ଅଞ୍ଚଳର ନାମ କ'ଣ? ଉତ୍ତର, ଜାଭା ଟ୍ରେଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଉତ୍ତର, କେଟୁ, ଯାହାର ଉଚ୍ଚତା ରହିଛି 8611 ମିଟର। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ସରଜୁ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଦୁଇଟି ନଦୀ ପଶ୍ଚିମରୁ ପୂର୍ବକୁ ଗତି କରନ୍ତି? ଉତ୍ତର, ନର୍ମଦା ଓ ତାପ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ଖଣିଜ ସମ୍ପଦ ମିଳେ? ଉତ୍ତର, ବିହାର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ନଗର ରହିଛି? ଉତ୍ତର, ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଉତ୍ତର, ହୀରାକୁଦ ନଦୀବନ୍ଧ, ଯାହା ଓଡ଼ିଶାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଝୋଟ କଳର ନାମ କ'ଣ? ଉତ୍ତର, ହୁକୁମଚାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବବୃହତ୍ ଆଲୁମିନିୟମ ପ୍ଲାଣ୍ଟର ନାମ କ'ଣ? ଉତ୍ତର, ନାଲକୋ, ଯାହା ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଇସ୍କ୍ରିମ କମ୍ପାନୀର ନାମ କ'ଣ? ଉତ୍ତର, ଜୟ ଆଇସ୍କ୍ରିମ ପ୍ରାଇଭେଟ ଲିମିଟେଡ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କିଏ ପ୍ରଥମେ ନଡ଼ିଆ କତା ଶିଳ୍ପ ବସାଇଥିଲେ? ଉତ୍ତର, ଡାରା ରାଇସ୍ ମାଇଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସିଗାରେଟ କମ୍ପାନୀର ନାମ କ'ଣ? ଉତ୍ତର, ଇମ୍ପେରିଆଲ ଟୋବାକୋ କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ବ୍ୟକ୍ତି ଗ୍ୟାସରେ ରୋଷେଇ କରନ୍ତି? ଉତ୍ତର, ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ସନ୍ଧବ ଲବଣ ଖଣି ରହିଛି? ଉତ୍ତର, କାଣ୍ଡି, ଯାହା ହିମାଚଳ ପ୍ରଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଡାମାନ ଓ ନିକୋବରରେ କେତୋଟି ଦ୍ୱୀପ ରହିଛି? ଉତ୍ତର, 346ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଦ୍ୱୀପର ନାମ କ'ଣ? ଉତ୍ତର, ମାଜୁଲି, ଯାହା ବ୍ରହ୍ମପୁତ୍ର ନଦୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ଜଳପ୍ରପାତର ନାମ କ'ଣ?
ଉତ୍ତର, ଶରାବତୀ ନଦୀର ଯୋଗ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଗୁମ୍ଫା କେଉଁଠାରେ ଅବସ୍ଥିତ? ଉତ୍ତର, ଅମରନାଥ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଆଗ୍ନେୟଗିରି ଏବେ ସୁଦ୍ଧା ଜୀବିତ ଅବସ୍ଥାରେ ଅଛି? ଉତ୍ତର, ବ୍ୟାରେନ୍।